ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି ପାହାଡ଼ ପାଦଦେଶରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହୋମ, ଯଜ୍ଞ, ଧ୍ୟାନ ଓ ଭାଗବତ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଉଜ୍ଜୟିନୀ, ମହାକାଳ, ହରିଦ୍ୱାର, କେଦାରନାଥ, କାଶ୍ମୀର, ମଥୁରା, କାଶୀ, ମଥୁରା, ବୃନ୍ଦାବନ, ଡେରାଡୁନର ସାଧୁସନ୍ଥମାନେ ଏକାଠି ହୋଇଛନ୍ତି। କୁମ୍ଭମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ନାଗାବାବା ଶ୍ରୀ ଦିଗମ୍ବର ବମ୍ବମ ପୁରୀ ମହାରାଜ, ଶ୍ରୀ ଦିଗମ୍ବର ଫୈଜି ନାଗାସ୍ୱାମୀ, ଷ୍ଟାଣ୍ଡିଂ ବାବା, ରୁଦ୍ରାକ୍ଷ ବାବା, ଡମ୍ବରୁ ବାବା, ଶଙ୍ଖ ବାବା, ତ୍ରିକାଳଦର୍ଶୀ ବାବା। ବାବା ଆର୍ତ୍ତତ୍ରାଣଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ବିଶ୍ୱର ଶାନ୍ତି ପାଇଁ ଧୁନି ଜାଳି ସାଧୁମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ସନାତନ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ରିପୋର୍ଟର ସୌମ୍ୟରଞ୍ଜନ ନାୟକ। ସୌମ୍ୟ, କେମିତି ଦେଖୁଛନ୍ତି ଆପଣ ଖଣ୍ଡଗିରି କୁମ୍ଭମେଳା ପରିବେଶକୁ ଏବଂ ସେଠି ମଧ୍ୟ ପାହାଡ଼ ପାଦଦେଶରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହେଉଛି?
ଦେଖନ୍ତୁ, କୁମ୍ଭମେଳା ଭୁବନେଶ୍ୱରରେ ଚାଲିଛି ଏବଂ ଖଣ୍ଡଗିରିର ପାଦଦେଶରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଆସିଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଆମେ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ସାଧୁ ସନ୍ଥମାନେ ଆସିଛନ୍ତି ଏବଂ ସନାତନ ଧର୍ମର, ସନାତନ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି। ଧୁନି ଜାଳି ମଧ୍ୟ ବସିଛନ୍ତି। ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏବଂ ଆମ ସହିତ ଜଣେ ବାବା ଅଛନ୍ତି, ଯିଏ ଆଗରୁ ଫୌଜିରେ ଚାକିରି କରୁଥିଲେ, ଫୌଜି ଚାକିରି ଛାଡ଼ି ବର୍ତ୍ତମାନ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ଶ୍ରୀ ଦିଗମ୍ବର ଫୌଜି ନାଗା ସାଧୁ ଅଛନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। आप नौकरी छोड़ के फौजी से नागा साधु बन गया है, तो ईश्वर को क्या प्रार्थना कर रही है?
हिंदी बोलो।
हाँ, आप नौकरी छोड़ के आए हैं तो विश्व शांति के लिए आप यहाँ पे बैठे हैं। कितना साल हो गया यहाँ पे आ रही है आप?
मैं तो फर्स्ट ईयर है, फर्स्ट ईयर से आ रहा हूँ, प्रथम वर्ष है मेरा। और सब भजन चल रहा है, पूजा चल रहा है, क्रिया चल रही है संत की, यही तपस्या है। सब सनातन धर्म की रक्षा के लिए हम संत बने हुए हैं। हाँ, जैसे मिलिट्री में कमांडो होता है, ऐसे हम कमांडो हैं। नागा स्वामी के हम कमांडो होते हैं। हम श्री दिगंबर बोलते हैं। हाँ, हम भी सुना आपके यहाँ खंडगिरी में मेला लगता है। अभी ब्रह्मपुर में आए हुए थे यज्ञ में, विश्व शांति यज्ञ हुई थी। वहाँ विमल साहू नाम का जो भक्त है गुप्तेश्वर में, उसके द्वारा यज्ञ हुआ, तो मैं आया था अभी 6 27 फरवरी, 27 जनवरी से और 2 फरवरी तक हुआ यज्ञ। फिर पुनः मैं वापस हो गया इधर का।
तो फौजी से क्यों साधु बन गए?
अरे क्यों हो गया, क्यों बनेंगे? अब तू बच्चा था, पढ़ाई किया, रिपोर्टर क्यों बन गया?
ଆପଣ ଦେଖୁଛନ୍ତି ଯେ ସାଧୁମାନେ ଆସିଛନ୍ତି, ତପସ୍ୟା କରୁଛନ୍ତି, ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ମଙ୍ଗଳ ପାଇଁ ସାଧୁ ସନ୍ଥମାନେ ଆସି ଏଠି ପ୍ରାର୍ଥନା କରୁଛନ୍ତି। ଆମେ ଆପଣଙ୍କୁ ବାବା ଭମ୍ଭମ ପୁରୀଙ୍କ ପାଖକୁ ମଧ୍ୟ ନବୁ। ଦେଖନ୍ତୁ, ଭକ୍ତମାନେ ମଧ୍ୟ ଆସି ଗହଳି ଜମାଇଛନ୍ତି, ଗହଳି ମଧ୍ୟ ଦେଖିବାକୁ ମିଳୁଛି। ବାବାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଡମ୍ବୁରୁଧାରୀ ବାବା ଅଛନ୍ତି, ତ୍ରିଶୂଳଧାରୀ ବାବାମାନେ ଅଛନ୍ତି। ଆମେ ଆପଣଙ୍କୁ ଟିକେ ଚିତ୍ର ଦେଖାଇବୁ। ବାବା ଭମ୍ଭମ ପୁରୀ ଅଛନ୍ତି, ସେ ମଧ୍ୟ ନାଗା ସାଧୁ। ନାଗା ସାଧୁଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ବାବାଙ୍କ ସହିତ ଆମେ ମଧ୍ୟ କଥା ହେବା। ବାବା ବର୍ଷ ବର୍ଷ ଧରି ଏଠିକୁ ଆସନ୍ତି, ଏଇ ଜାଗାରେ ବାବା ସାଧନା କରନ୍ତି। प्रभु जी, आप आ रही है यहाँ पे बैठ के साधु संत ये जो धुनी जला के बैठ रही है, क्यों बैठ रही है?
यहाँ
विश्व शांति के लिए।
ये तो हम लोग इसलिए बैठते हैं कि ये हमारा कर्म है। साधु संत पूजा करता है इसलिए कि जगत का कल्याण हो, विश्व का शांति हो, जगत का कल्याण हो, मानव को सद्बुद्धि प्रदान हो, जो गलत रास्ते में जा रहे हैं उसको अच्छा रास्ता प्राप्त हो। चराचर जीव की भरण पोषण के लिए हम लोग यहाँ पर बाबा भोलेनाथ ने तीनों लोक 14 ब्रह्मांड को नंगा होके दे दिया, उससे फिर भिक्षा मांगते हैं। चराचर जगत में हमारा कभी दुखी ना हो, भरण पोषण कौन करेगा उसका?
सनातन धर्म का प्रचार प्रसार।
हाँ, सनातन धर्म तो हमारा आजीवन धर्म है। सनातन धर्म ही तो हमारा एक धर्म है, ऋषि मुनियों का then है।
ହୋମ, ଯଜ୍ଞ, ଧ୍ୟାନ ଏବଂ ଭାଗବତ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେଉଁ ସାଧୁ ସନ୍ଥମାନେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।